ହୃଦୟ ମନ୍ଦିରେ ମୋର ପ୍ରାଣର ଠାକୁର। ହୃଦୟ ମନ୍ଦିରେ ଆସ୍ଥାନ ସଜାଇ ବସିଛି ଗୋସାଇଁ। ଆସ୍ଥାନ ସଜାଇ ବସିଛି ଗୋସାଇଁ। ଧରି ସୁସଜ୍ଜିତ ବେଶ ହୃଦୟ ମନ୍ଦିରେ ଆସ।
କୈବର୍ତ୍ତକ ଘାଟ କୂଳକୁ ଆସିଛି ମାନେ ଏ ଘାଟ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଟିକେ ଭକ୍ତିପୂର୍ବକ ପ୍ରଣାମ ଜଣାଇବେ ବାବୁ। ମାଲୋ ଆମର ଜଗତ ଜନନୀ, ବିଘ୍ନ ବିନାଶିନୀ, ସୌଭାଗ୍ୟଦାୟିନୀ, ମଙ୍ଗଳ ପ୍ରଦାୟିନୀ ମା ବାସେଳୀ, ଏ ତୋର ଚରଣାରବିନ୍ଦରେ ଏ କୈବର୍ତ୍ତକ ଅନନ୍ତ କୋଟି ଦଣ୍ଡବତ ଜଣାଉଅଛି ମା। ବାବୁ।
ପ୍ରଖର ସଂକଟରେ ଭାଇ, କିଏ କାହିଁକି କେଉଟ ପଛରା ଘିରିଘିରିଆ ପଧିବ ରୂପ ବୋଲି ଡାକ ଦେଉଥିଲା। ହଁ, ଯାଇକି ତାଙ୍କ କଥାକୁ ଯାଇକି ଟିକେ ବୁଝିବା, ଆମେ ତାଙ୍କର କେଉଁ କାର୍ଯ୍ୟରେ ସହାୟ ହେବା। କିଏ ମତେ ଗଲେ ଘାଟରେ, କିଏ ମତେ କିଏ ଡାକୁଛି ଲୋ ନଦୀ? ତୁମ ଡାକ ଶୁଣି ଦାନିଆ, ଧାଇଁ ଆସିଛି ଲୋ। ସଞ୍ଜବେଳେ ରଖିଥିଲା କେତେ ନଥିଲା କିରେ ଦୁଇ କୂଳ ଛୁଇଁଲା। ଘଡ଼ଘଡ଼ି ବର୍ଷା ସଙ୍ଗେ, କିରେ ଘଡ଼ଘଡ଼ି ବର୍ଷା ସଙ୍ଗେ ନଦୀ ଦେଉଛି ଲୋ। ରେ ରେ, ଟିକିଏ ପୂର୍ବରୁ କିଏ ଝରା ପଧିବର ବୋଲି ଡାକ ଦେଉଥିଲେ, କୁଆଡେ ଗଲେ? ଆଁ? କଣ କରି କୋଉଠିକି ତାଳଚେର ବାଇପାସ ଗଲାନି ଯୋଉଟା ଏଇଠିକି ପେଟ୍ରୋଲ ବୁଡା
ନୂଆ ମାଲ ଖୋଲୁଛି।
କିଲୋ ମାରିଛି ହେରି ଫିଟା, କିଏ ଡାକ କିଏ ଡାକ। ବୁଝିଲେ କି ସାର୍, ସବୁ ନୂଆ ନୂଆ ମାଲ କୁଆଡୁ ଆଉଛନ୍ତି ଆଉ। କିଲୋ ନୁହେଁ ତୁମ ଘାଟ ଘାଟିଆ ଲୋକିରିଆ। ଏ ସୁଶାନ୍ତ କିରେ ଦେଖିଲା ବେଳକୁ କିରେ ଦେଖିଲା ବେଳକୁ ମୋଟା କାଠୁଆ। ଆଜ୍ଞା ହରି ଗୁରୁ ନିର୍ମଳ ଅଛି ତା ଘୋଡ଼ା ଆସିଲ ଘାଟରେ। ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ପାପି, ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ପାପି ମୁଣ୍ଡ ନଉଛି। ପୁଅ, ପାଲି ଆମର ସେକେଣ୍ଡ ପଡିଛି, ଟିକେ ପାହାନ୍ତିଆ ଗାଇବା ଆଉ ଲୋକମାନଙ୍କୁ ଟିକେ ଉଠେଇଦେବା ନା ଆଉ ଲୋକମାନେ ଯେମିତି ଉଠି ପଡିବ ନା ଆଉ। କିରେ ବନିଶୀର ମାଛ ନେଇଗଲା କଣ୍ଟାରେ, କିରେ କିଏ ଡାକ ପ୍ରସାଦ ଭାଇ ହବ। ବନିଶୀର ମାଛ ନେଇଗଲା କଣ୍ଟାରେ, କିଏ ଡାକ।
ଲୋକେ ଡାକ ହଲାଇ ଅଣ୍ଟା। ହେ କିଏ କାହାକୁ ମାରି ଘାଟେ ଛାଡୁଛ ଲୋକେ ଛାଡୁଛ।
ଆରେ ଗୌରା, ଆମ ଡାକ ଶୁଣି ସେ ନାରୀ ପିଲା ଆସିଲା ଲୋ। କହୁଛି କିଏ କେଉଁ ଡାକୁଛି, ସେ ତୁଣ୍ଡ ବାରି ପାରୁନାହାନ୍ତି। ଭଲ ଭଲ ଟିକେ ପରିଚୟ ଦେବାକୁ ପଡିବ। ଦେଖିଆ ଦେଲ ଗୋଳାରେ ଦିଅ।
କାଣା ହେଲା ଯେ?
ଆଜ୍ଞା।
ହ୍ୟାଲୋ, ଏଇଠୁ ଆଉ କମ ନାହିଁ, ପଦେ ପଦେ ପ୍ରତ୍ୟେକ।
ପ୍ରତ୍ୟୁକ୍ତି ଯିବ। ବାବୁରେ, ସାରଙ୍କର ନିର୍ଦ୍ଦେଶ, ଏଇଠୁ ପଦେ ପଦେ ପ୍ରତ୍ୟୁକ୍ତି ଯିବ। ଅପର ପକ୍ଷ ଯେତେବେଳେ ଆସିଥିଲେ, ସେ ଯୋଉ ବିଷୟରେ ଟିକେ ତର୍ଜମା କରୁଥିଲେ, ଆମେ ସେଇଠୁ ଆରମ୍ଭ କରିବା। ଟିକେ ବୁଝିଲୁ କୁହ। ଆଗ ଗପ କରି ଶୁଣ ଦେଇ କଂସ ରାଜାର।
ଆଜ୍ଞା, କଂସ ରାଜାଙ୍କର ଅର୍ଡର ଅଛି, ଗୋପପୁରରୁ ଯେ କେହି ନର କିମ୍ବା ନାରୀ ଆସିବ ଏ ଘାଟରେ, ତୁ କାହାକୁ ପାର କରିବୁ ନାହିଁ, ତାଙ୍କର କିଏ ଜଣେ ଶତ୍ରୁ ବଢୁଛି। କଥା ରହିଲା ଆଜ୍ଞା।
ଆଜ୍ଞା, ଆରେ ଝିଅ ନାରୀ ଭାଇ ଭଲ କଥା ଟିକେ କହିଲେ, ଅପର ପକ୍ଷ ନାବିକ ଯୋଉଠୁ ଛାଡ଼ିଥିଲେ ସେଇଠୁ ମୁଁ କହିବି। କଥା କୌଶଳ ଥରେ ଯାଇଥିଲା ନା ଗଞ୍ଜେଇ ଗଛକୁ ଚଡ଼କ ମାଇଲା, ଦେବତାର ପୁଣି ମନା। ଏପଟ ନାବିକ ଯୋଉ ପ୍ଲଟରେ ଯାଇଥିଲେ, ସେପଟ କଣ ଯାଇଥିଲେ କି? ନିଆଁ ଦମ୍ବାଳି ହଉଥିଲେ ଖାଲି।
ଖାଲି ବାଉଳା।
ଡାଙ୍ଗଟାକୁ ଧରି ପାରିଲି ତ ଆଉ ଡାଙ୍ଗଟାକୁ ଧରିଥିଲେ ସେ ତମ ହାଣ୍ଡିରେ ଘାଣ୍ଟି ଥାନ୍ତା। ତମେ ତ ଡାଙ୍ଗଟାକୁ ଧରି ପାରୁନ, ତମ ହାଣ୍ଡିରେ କେମିତି ଘାଣ୍ଟିବ? ଚଲା। ଆରେ ବଉଳ, ଭଲ କଥା ଟିଏ କହିଲେ ଯେ ଗୋପପୁରରୁ ଯେ କେହି ନାରୀ ନର ଆସିବେ, ତମେ ତାକୁ ପାର କରିବନି। ଗୋପପୁରରେ ତାକୁ ଶତ୍ରୁ ବଢୁଛି। ଶୁଣ ନାଉରି ଭାଇ, ହେ ଆଜି ଦେବୀ ବତାଇ, ଆଜି ଦେବୀ ବତାଇ। ବୁଝାଇ କହୁଛି ଆଜି ରାଧିକା ରାଣୀ। କଂସ ରାଜାର ପୁଣି ଗୋର ସଭାର, ପୁଣି ଗୋର ସଭାର। ମନୁଷଣାକୁ ଦେଇଥିଲେ ଯେ ଅଗର। ଆଜ୍ଞା, ମୋ କହିବା କଥା ଯେ ଗୋପପୁରରେ ମୁଁ ଆସିଛି, ମନୁଷଣାଙ୍କର ବୋହୂ ମୁଁ। ତେଣୁକରି ସେ ମନୁଷଣାକୁ ଅର୍ଡର ଦେଇଥିଲେ ଯେ ମନୁଷଣାଙ୍କର ବୋହୂ ମୋ ରାଧିକା ରାଇ ଦଧି ଦଧନା ମଥୁରାପୁରକୁ ଯାଉଛି, କଂସ ରାଜାଙ୍କର ଅର୍ଡର ଅଛି, ତେଣୁକରି ତମେ ପାର କରିଦିଅ। ଯଦି ତମର କିଏ ଶତ୍ରୁ ଥାଏ କଂସ ରାଜାଙ୍କର, ସିଏ କୋଉଠି ଥିବ? ତେଣୁକରି ଆମେ ନାରୀମାନେ ଆସିଛୁ, କଂସ ରାଜାଙ୍କର ଅର୍ଡର ଅଛି, ତମେ ପାର କରିଦେଲେ ଆମେ ମଥୁରା।
ସଲା ତ ତମର ସଲା। କହିଲା ଡାଙ୍ଗ ଧରେଇ ଦେବି। ଅନା ଦେଖୁଛୁ କେଡେ ବଡ ଏଇଟା, କଣ ଦେଖୁଛୁ ତ? ଧରେଇ ଦେବି ଆଜି ରାତି ଯାକ ଧରୁଥିବୁ। କହିଲେ ଆମେ ଗପ କହିକି ନାରୀ ଆଇଯିମା। ଦୀନକୃଷ୍ଣ ଦାସ ଆଜ୍ଞା ରସକଲ୍ଲୋଳରେ ପଦେ କହନ୍ତି, କଣ କହନ୍ତି? କଲା ମନରେ ବିଚାର କୃଷ୍ଣ
ମଲା, ଆମେ ଏମିତି କଣ ମାୟାବୀ ମାନେ କି?
ଡାଙ୍ଗ ଧରେଇ ଦେବି ଧରୁଥିବ।
ଅନଶନ ଡାଙ୍ଗ ଧରେଇ ଦେଇ ବସିକିନା ପେଟିଂରେ ପୁରା ଘାଣ୍ଟି ହଉଛି ହେଲା। ଡାଙ୍ଗ ଦେଇଛି ଧରେଇ ଘାଟ ଯଦି ହାଣ୍ଡିରେ ବସିକିନା।
ମାୟାବିନୀ ନାରୀ ନୁହଁ, ଆମେ ହଉଛୁ ଗୋପପୁରର ନାରୀ। ଖାଣ୍ଟି ଗଉଡ଼ୁଣୀ। ଆମେ ତ ଚାରିଜଣ ନୁହଁ, ଖାଣ୍ଟିରେ ଗଉଡ଼ୁଣୀ ଆସିଛୁ। ଦଧି ପସରାକୁ ଧରି କଂସ ରାଜାଙ୍କର ହର ଅଛି ବୋଲି ଆମେ ଗୋପପୁରରୁ ମଥୁରାପୁରକୁ ଯାଉଛୁ। ଏ ନାଉରୀ ଭାଇ, ଶୁଣ ନାଉରୀ ଭାଇ, ଯାହା ବୁଝ ଘାଟରେ ରହି, ଘାଟରେ ରହି ଗୋ। ଗୋପପୁର ରାଧିକା ଯେ ରାଇଛି। ଆଜ୍ଞା, ମୋ କହିବା କଥା ମୁଁ ବେଶୀ କିଛି କହିବି ନାହିଁ। ନାରାୟଣ ସିନେ ନାରୀ ରୂପକୁ ଧାରଣ କରନା ବୈଲୋଚନକୁ ବଧ କରିଦେଲେ କି ଆମ ଆସିଛି କଣ ଅଣ୍ଡରା କି ଯେ ମୁଁ ମାଇକିନା ରୂପ ଧରନା, ମୁଁ ୟାକୁ ବଧ କରିଦେବି ବୋଲି ଡରିକି ଆସୁନା କାବଟା ପାର କରିଲେ ୟାକୁ ମରିଯିବ ବୋଲି। ମୁଁ ତେଣୁକରି ଗୋପପୁରରୁ ମୁଁ ନାରୀ ଡାକୁଛି, ବୃଷଭାନଙ୍କର ଝିଅ ଡାକୁଛି, ମନୁଷ୍ୟଙ୍କର ବୋହୂ ଡାକୁଛି, ଅଭିମାନ ରୂପ ଆୟନ ଚନ୍ଦ୍ରସେନା, ଯେ କି ତାଙ୍କର ତିନିଟା ନାମ, ତାଙ୍କର ସ୍ତ୍ରୀ ଡାକୁଛି। ତମେ ନାବଟା ନା ପାର କରିଦେଲ, ତମକୁ କଣ ମାରି ଦଉଛି? ତମେ ନାବଟା ନା ପାର କରିଦେଲ, ତମେ ତମକୁ ମାରିବି କେମିତି? ତମକୁ ତମର କିଛି କ୍ଷତି କରିଛି କି? ମୋର ତମର ମୋର କିଛି କ୍ଷତି କରିନ, ତମକୁ ପାର କରିଦେବ, ମୁଁ ମଥୁରାକୁ ଯିବି। ମୁଁ କାହିଁକି ତମକୁ ମାରିବି?
ଆରେ ବାବୁ, ଏମାନେ କହିଲେ ଆମେ ଗୋପପୁରର ନାରୀ ରାଧା ଚନ୍ଦ୍ରସେନା, କେତେ ପ୍ରକାର କହିଲେ। କିରେ, ଏରା କୋଉଦିନଠୁ ମାଇକିନା ହେଲେଣି? ଏରା ମାଇକିନା, ଏରା ସବୁ ଅଣ୍ଡ୍ରା ରହିଲେ। ଏରା ସଜେଇ ସଜା ହେଇକି ମାଇକିନା ଦେଖାଯାଉଛି। ଏରା ପ୍ରକୃତରେ ଅଣ୍ଡ୍ରା। ଦେଖେ କେମିତି ମାସା ଦଉଛି ବୁଝିଲୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦେ କହନ୍ତି, କଣ କହନ୍ତି? ବରଲୋଭୀ ହୋଇବ ତୁମେ ଦ୍ୱାପରେ। ବ୍ରଜ କଂସ ଡରରେ। ବରଲୋଭୀ। ଆଜ୍ଞା, ଏମାନେ ଯୋଉ କହୁଛନ୍ତି ଆମେ ସବୁ ଗୋପ ନାରୀ, ଏମାନେ କେହି ଗୋପ ନାରୀ ନୁହନ୍ତି ଆଜ୍ଞା। ଏମାନେ ତ୍ରେତୟା ଯୁଗରେ ଆଜ୍ଞା ସବୁ ମୁନି ଋଷି ଥିଲେ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ମନକୁ ସାନ୍ନିଧ୍ୟ ଲାଭ କରିବା ପାଇଁ ଲାଉ ତମ୍ବା ଖଣ୍ଡେ ଖଣ୍ଡେ କାଟି ସ୍ତନ ଯୁଗଳରେ ଦେଇ ରାମ ହାୟ ହାୟ, ରାମ ଥେଇ ଥେଇ ଏମାନେ ସବୁ ହଉଥିଲେ ଆଜ୍ଞା। ଏମାନେ ତ ସବୁ ଅଣ୍ଡ୍ରା, ମାଇକିନା ମାଇକିନା କହୁଥିଲେ।
ଆରେ ବଉଳ, ପିଲା ତ୍ରେତୟା ଯୁଗ କାହିଁ ଗଲାଣି, ଦ୍ୱାପର ଯୁଗ ବର୍ତ୍ତମାନ ଚାଲିଛି। ପିଲା, ପୂର୍ବ କଥା କାହାର ମନେ ରହିଛି କି ନା? ମନେ ଅଛି। କହିଲା, ତମେ ସବୁ ଅଣ୍ଡ୍ରା, ତମେ ସବୁ ଆଇୟ ବେଶ ନା, ତମ ମୁଖଟା କଣ ଦେଖିବ? ଏଟା ବିଚିତ୍ର ଟିକେ, ତମେ ନ କରି ଆସୁନି। ରହ, ଗଲାଣି ଗଲାଣି ତ କଥା ଗଲା ଧିବ ଗଲାଣି ତ। ଗଲାଣି ତ କଥା ଗଲା ଧିବ ଗଲାଣି ତ।
ଯାଇଛି। ତ୍ରେତୟା ଯୁଗରେ ଆମେ ପୁରୁଷ ଥିଲୁ କି ଛେଳି ଥିଲୁ କି ବାଘ ଥିଲୁ କି ଗାଈ ଥିଲୁ, କଣ ଥିଲୁ ଆମେ କଣ ଜାଣିଲୁ? ବର୍ତ୍ତମାନ କଥା ଆମେ ଦ୍ୱାପର ଯୁଗର ହଉଛୁ ଗୋପପୁରର ଗୋପାଙ୍ଗନା। ତେଣୁକରି ଗୋପପୁରର ଗୋପାଙ୍ଗନା ଆମେ ଦଧି ଦୁଗ୍ଧ ଧରି ମଥୁରାପୁରକୁ ଯାଉଛୁ। ତମେ ନା ବଜାର ନା ପାର କଲେ ଆମେ ମଥୁରାକୁ ଯିବୁ।
ମୋର କହିବାର କଥା ହେଲା କଣ ଆଜ୍ଞା, ଏମାନେ ତ୍ରେତୟା ଯୁଗରେ ସିନା ଥିଲେ ପୁରୁଷ, କିନ୍ତୁ ମୁଁ ବି ପ୍ରଥମ ପଦରୁ ଆଜ୍ଞା ଗାଇଛି, କଂସ ରାଜାଙ୍କର ଅର୍ଡର ଅଛି ମାଇକିନା ଅଣ୍ଡରା ଯେତେ ଆଇବେ ଗୋପପୁରରୁ ମୁଁ କାହାକୁ ପାର କରିବି ନାହିଁ। ଅଣ୍ଡରା ମାଇକିନା ନର ନାରୀ ଯିଏ ଆଇଲେ ମୁଁ କାହାକୁ ପାରିବିନି କରି। ମୁଁ ତ କହିଛି ନା କଲା ମନରେ ବିଚାର ପ୍ରଥମ ପଦରୁ ଗାଇଛି, କାଟି ଦେଇଛି। ଆଉ ତମେ ଯେତେ ବାର ବାର କହିଲେ।
ଆଉ ତମେ ଯଦି ପାଳନ କରିବ, ଆମେ ତ ଘାଟି ହାର ପକୁ ଡାକୁଥିଲୁ, ତମେ ଟିକେ ଟିକେ ହେଇନା ତ ପଳେଇଲନି, ଘାଟ କଲେ ପଳେଇଲନି। ଉତ୍ତର ଦଉନ କଣ ପାଇଁ? ତମେ ଉତ୍ତର ଦଉନ, ତମେ ଆସୁଥିଲ କଣ ପାଇଁ? ଆମ ଡାକ ଶୁଣ, ଆସୁଥିଲ କଣ ପାଇଁ?
ହଉ, ଠିକ ଅଛି। ଏ ମୀମାଂସା ଭଲ ଚାଲିଥିଲା, ମୁଁ ବି ଧନ୍ୟବାଦ ଦଉଛି। ମୁଁ ବି ଆଜି ପର୍ଯ୍ୟନ୍ତ କହୁଛି, ପ୍ରାୟ କଣିଆ ଯେତିକି ରାଧା ରୋଲରେ ପ୍ରତ୍ୟେକ ଜାଗାରେ ତା ମୀମାଂସା ସାଧୁବାଦ ମୁଁ ଆଜି ବି କହୁଛି। କିନ୍ତୁ ସମୟ ସ୍ୱଳ୍ପ, ଦୁଃଖର ବିଷୟ, କଳି ଢଗ ଦବନି, କଳି ପ୍ରସଙ୍ଗ ଚାଲ ଆରମ୍ଭ କର।
ମାଝି ମାରି ସାଲା ହାତ ଭାଇ ରେ ହାତ ଭାଇ। ସୁନା ସାଙ୍ଗେ କିମ୍ବା
ଏଇ ଯୋଉ ମାଇକିନାଟି ଆଗରେ ନାଚୁନି, ଏଇ 2 ଦିନ ତଳେ ଦିନେ ବରପାଳରେ ଭେଟ ହେଇଥିଲା। ବରପାଳରେ ଯୋଉ ଭେଟ ହେଇଥିଲା, ଇନ୍ଦ୍ର ରୁମରେ ମନେ ପଡୁଛି ତ? ବଦଳି ଟିକେ ବବଲା। ଗୋରେଇ ଦେବି, ଗୋରେଇ ଦେବି। ବାବୁ, କିରେ ଗୋଟେ ଖାଲି ଗୋଟେ ପ୍ରତ୍ୟେକ ୱାର୍ଡରେ ଚପଲ ଚୋର ଚପଲ ଚୋର ଗୋଟେ କହୁଛି। ଏଇ ଡାଇଲଗଟା ମାରୁଥିଲେ କିଏ ଜାଣିଛୁ 2 ବର୍ଷ ତଳେ? ଏରା ଆମ ସଖୀ ମାରୁଥିଲେ, ଏରା ଆମେ ଶିଖେଇଛୁ ସମସ୍ତଙ୍କୁ। କି ଚପଲ କଣା ଚପଲ ଚୋର ସ୍ପାର୍କି ଉଡଲାଣ୍ଡ ପିନ୍ଧିବା ଲୋକଙ୍କୁ କଣ ତୁ ଭାବୁଛୁ? ବଦଳି।